7-8 ମାସ ହେଲାଣି ସ୍କୁଲ କଲେଜ ବନ୍ଦ ଅଛି। ସେଥିପାଇଁ ଅଭିଭାବକମାନେ କହୁଛନ୍ତି ଆମେ କଲେଜ ଫିସ୍ କିମ୍ବା ସ୍କୁଲ ଫିସ୍ ଦେବୁ ନାହିଁ। ଆଉ ସେପଟ ସାଇଡ଼ରୁ ଟିଚର, ସ୍କୁଲ ଟିଚର କହୁଛନ୍ତି କି କଲେଜ ସ୍କୁଲ ବନ୍ଦ ହେବା ସତ୍ତ୍ୱେ ଆମେ ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛୁ, ଆମକୁ ଫୁଲ୍ ପେମେଣ୍ଟ ଦରକାର, ଫୁଲ୍ ଫିସ୍ ଦରକାର। ଏହି ପ୍ରସଙ୍ଗରେ ଆଜିର ବିତର୍କ ନୋ କଲେଜ ନୋ ଫିସ୍, ଏଥିପାଇଁ ଦାୟୀ କିଏ? ଆମ ସହ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଜଣେ ବଡ଼ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଏସ୍ କେ ମହାନ୍ତି ସାର୍, ଆଉ ଏବଂ ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ଆର୍ କେ ସାହୁ ସାର୍। ଆପଣ ଦୁଇ ଜଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଆପଣ ହେଉଛନ୍ତି ଗୋଟେ ବଡ଼ କଲେଜର ଟିଚର?
ନାଇଁ, ପ୍ରିନ୍ସିପାଲ।
ଆଚ୍ଛା, ସରି, ପ୍ରିନ୍ସିପାଲ। ଆପଣ କହୁଛନ୍ତି କି ସ୍କୁଲ କଲେଜ ବନ୍ଦ ହେବା ସତ୍ତ୍ୱେ ଆପଣ ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇଛନ୍ତି, ସେଥିପାଇଁ କଲେଜ ଫିସ୍ ଫୁଲ୍ ଦରକାର। ଆପଣ ଯାହା କହିଲେ ଏକଦମ ରାଇଟ୍। ଆମେ ଅନଲାଇନରେ ପିଲାଙ୍କୁ ପାଠ ପଢ଼ୁଛୁ, ଅନଲାଇନରେ ଗୁଗୁଲ ମିଟ୍ରେ, ହ୍ୱାଟ୍ସଆପ୍ରେ ପିଲାଙ୍କୁ ପାଠ ପଢ଼ୁଛୁ, ଆମକୁ ତ ଫୁଲ୍ ପେମେଣ୍ଟ ଦରକାର। ମିଷ୍ଟର ସାହୁ, ଆପଣ କେଉଁଠି ଗୋଟେ ନୋ କଲେଜ ନୋ ଫିସ୍ର କଥା କହୁଥିଲେ, କିନ୍ତୁ ମିଷ୍ଟର ମହାନ୍ତି ଯେମିତି କଥା କହୁଛନ୍ତି ଆପଣଙ୍କୁ ତ ଫୁଲ୍ ପେମେଣ୍ଟ ଦେବାକୁ ପଡ଼ିବ। ମାନେ ଦେଖନ୍ତୁ, ଫିସ୍ ତ ଆମେ ବିଲକୁଲ ବି ଦେବୁ ନାହିଁ। ନିଷ୍ପତ୍ତି ନେଇଛୁ ମାନେ ଆମେ ଫିସ୍ ଦେବୁ ନାହିଁ। କମ୍ କରିଲେ ବି ଦେବେନି ନା? ବିଲକୁଲ ଦେବୁ ନାହିଁ। କାହିଁ ଦେବୁ? କ'ଣ ପାଇଁ ଦେବୁ? ଶୁଣନ୍ତୁ, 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 ଆମେ କମ୍ ଫିସ୍ ବି ନବୁନି, ଆମେ ଫୁଲ୍ ଫିସ୍ ନବୁ। କାହିଁକି ନା ଆମେ କଲେଜ କ୍ଲାସ ରୁମ୍ରେ ଯୋଉ ପାଠ ପଢ଼େଇଥାନ୍ତୁ ସେଇ ପାଠ ତ ଆମେ ଅନଲାଇନ୍ ମାଧ୍ୟମରେ ପଢ଼ଉଛୁ ନା। ଆମକୁ ତ ଫୁଲ୍ ଫିସ୍ ଦରକାର, ଆମେ ଫୁଲ୍ ଫିସ୍ ନବୁ।
ନାଇଁ ଆଜ୍ଞା, କାହିଁକି ଦେବୁ ଆଜ୍ଞା? ଆମେ ପାଠ ପଢ଼ିନୁ, ଅନଲାଇନ୍ କ୍ଲାସ୍ ଫେଲ୍ ହେଇଛି, ଆମେ ପାଠ ପଢ଼ିନୁ, ଆମେ ଫିସ୍ ଦେବୁ ନାହିଁ।
ଅନଲାଇନ୍ କ୍ଲାସ୍ ତ ଟିଚର ମାନେ ନେଉଥିଲେ ନା, ଯେଉଁମାନଙ୍କୁ ଦରମା ଦିଆଯିବ। ହଁ ଆଜ୍ଞା, ଆମେ ତ ପ୍ରଥମରୁ କହିଛୁ କି ଆମେ 50% ଫିସ୍ ଦେବୁ, ବଟ୍ ଯଦି କଲେଜ କହିବ କି ଆମକୁ ଫୁଲ୍ ପେମେଣ୍ଟ ଦରକାର, ତାହେଲେ ବିଲକୁଲ ଆମେ ବିଲକୁଲ ଫିସ୍ ଦେବୁ ନାହିଁ। ଏହାର ଆନ୍ଦୋଳନ ବହୁତ ଆଗକୁ ଯିବ ଆଜ୍ଞା, ବହୁତ ଆଗକୁ ଯିବ। ଶ୍ରୀଯୁକ୍ତ ମହାନ୍ତି, ଆପଣ କ'ଣ କହିବେ ଯେ ଆପଣମାନେ କଲେଜରେ କ୍ଲାସ୍ କରିନାହାନ୍ତି, ଫିସ୍ର କଥା କୁଆଡ଼େ ଉଠୁଛି? ସେ ପୁଣି ଆପଣ କ'ଣ କହୁଛନ୍ତି କି ଯେଉଁ ମୋଟାଙ୍କର ଫିସ୍ ନେଉଥିଲେ ସେଇ ମୋଟାଙ୍କର ଫିସ୍ ନେବେ। ଆମେ କରୋନା ସ୍ଥିତି ଭୀତି କିଛି ଜାଣିନାହୁଁ। ଶ୍ରୀଯୁକ୍ତ ମହାନ୍ତି କୁହନ୍ତୁ। ଏଠି ମୁଁ କହିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ।
ଶୁଣନ୍ତୁ, ମିଷ୍ଟର ସାହୁ ଯେଉଁ କଥା କହୁଛନ୍ତି କି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ କୌଣସି କାମ କରୁନାହାନ୍ତି, ଏଟା ଏକଦମ ଭୁଲ। କାହିଁକି ନା କରୋନା ସ୍ଥିତି ଆରମ୍ଭ ହେବାର 2 ମାସ ପରେ ଟିଚର ମାନେ ଷ୍ଟୁଡେଣ୍ଟ ମାନଙ୍କୁ ନିଜ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ୍ କରି ନୋଟ୍ ସେଣ୍ଡ କରୁଥିଲେ। ତାପରେ କିଛି ଦିନ ପରେ ଜୁମ୍ କଲେ ପାଠ ପଢ଼େଇଲେ, ଆଉ ଏବେ ଗୁଗୁଲ ମିଟ୍ରେ ପାଠ ପଢ଼ା ହେଉଛି। ଏଠି ସାହୁ, ଏ କରୋନା ଆସିଲା ସେଥିପାଇଁ ଟିଚର ମାନଙ୍କ ଦୋଷ କ'ଣ?
ଶ୍ରୀଯୁକ୍ତ
ସ୍କୁଲ କଲେଜ ମାନଙ୍କ ଦୋଷ କ'ଣ? ଯେମିତି ପାଠ ପଢ଼ା ହେଉଥିଲା ସେମିତି ପାଠ ପଢ଼ା ହେଉଛି, କୋର୍ସ ବି କମ୍ପ୍ଲିଟ୍ ହେଉଛି। ଆଉ ଆପଣ କହୁଛନ୍ତି କ'ଣ କି ପାଠପଢ଼ା ଠିକ୍ ସେ ହେଉନି, ଏଥିପାଇଁ ଆମେ ପଇସା ଦେବୁ ନାହିଁ, ଫିସ୍ ଦେବୁନି। ଆଉ ଆପଣ ଏବେ ତ କଲେଜକୁ ଆସିପାରିବେନି, କାହିଁକି ନା କରୋନା ସିଚୁଏସନ୍ ହେଉଛି, ଏଥିପାଇଁ କରୋନା ଦାୟୀ, ଟିଚର ସ୍କୁଲ ଟିଚର ନୁହନ୍ତି। ମିଷ୍ଟର ସାହୁ ସାର୍ ଦେଖନ୍ତୁ, କଲେଜ ଆସୋସିଏସନ୍ ଯେଉଁ କହୁଛି ଆମେ ପିଲାଙ୍କୁ 100% ପାଠ ପଢ଼େଇଛୁ, ତାହେଲେ କଲେଜରେ ଗୋଟେ ସୋସିଆଲ ଅଡ଼ିଟ୍ କରିଦେବା, ଦେଖିବା କି ଅନଲାଇନ୍ ମାଧ୍ୟମରେ ପାଠ ପଢ଼େଇଲେ ପିଲା କେତେ ପରସେଣ୍ଟ ବୁଝୁଛି, କେତେ ପରସେଣ୍ଟ ପଢ଼ୁଛି। ସାର୍ ଦେଖନ୍ତୁ, ମୋର ଟିଚରମାନଙ୍କ ପ୍ରତି ସମ୍ମାନ ଅଛି। ଆପଣ କହିପାରିବେ କି ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼େଇଲେ ପିଲାମାନେ କେତେ ପରସେଣ୍ଟ ବୁଝୁଛନ୍ତି? ମିଷ୍ଟର ସାହୁ, କୋର୍ସ ତ କମ୍ପ୍ଲିଟ୍ ହେଉଛି ନା? ତାହେଲେ ଆଜ୍ଞା କେଉଁଠି କମ୍ପ୍ଲିଟ୍ ହେଉଛି? ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପାଠ ପଢ଼ାଇଲା ଟାଇମ୍ରେ ନେଟୱାର୍କ ଇସ୍ୟୁ ହେଉଛି, ଭଏସ୍ ବ୍ରେକ୍ ହେଉଛି। ଯଦି ଏମିତି ହେବ ତାହେଲେ ପିଲା ବୁଝିବେ କ'ଣ? ଏଥିପାଇଁ କ'ଣ କଲେଜ ଦାୟୀ? ଆପଣଙ୍କର ନେଟୱାର୍କ ଇସ୍ୟୁ ହେଲା, ଡାଟା ନାହିଁ, ମୋବାଇଲ ଭାଙ୍ଗିଗଲା, ଏ କ୍ୱେଶ୍ଚନ୍ ଆପଣ ସରକାରକୁ ପଚାରିବେ। ଦେଖନ୍ତୁ, ଏମିତି ସୁବିଧା ଅସୁବିଧା ଅଛି, ବଟ୍ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ା ହେଲା ବୋଲି କଲେଜ ଫିସ୍ ଫୁଲ୍ ଦିଆଯିବ, ଏଟା ପସିବୁଲ୍ ନୁହଁ। ଆଉ ଗୋଟେ କଥା, କଲେଜ ଫିସ୍ରେ ସବୁ ଫିସ୍ ଇନକ୍ଲୁଡ଼ ରହୁଛି, ଅଣ୍ଡରଷ୍ଟାଣ୍ଡ? ସବୁ ଇନକ୍ଲୁଡ଼ ରହୁଛି, maintenance fees, tuition fees, placement fees, training fees, ଏସବୁ ତ ସୁବିଧା ଆମେ ପାଉନୁ ନା, ଖାଲି ଟ୍ୟୁସନ୍ ଫିସ୍ ଛଡ଼ା। ତାହେଲେ ମହାନ୍ତି, ଏଟା ବି ଠିକ୍ କଥା କି ଗୋଟେ ଛାତ୍ର ସ୍କୁଲ କଲେଜରେ ଯେଉଁ ସୁବିଧା ପାଏ ସେଟା କ'ଣ ଅନଲାଇନ୍ କ୍ଲାସ୍ରେ ପାଉନି?
ଶ୍ରୀଯୁକ୍ତ
ତାହେଲେ ସିଏ ଫୁଲ୍ ପେମେଣ୍ଟ ଦେବ କେମିତି? ଶ୍ରୀଯୁକ୍ତ ମହାନ୍ତି। ଠିକ୍ ଅଛି ଆଜ୍ଞା, ମୁଁ ଗଣମାଧ୍ୟମରେ କହିଦେବା ପାଇଁ ଚାହୁଁଛି କି ଅନଲାଇନରେ କେବଳ ପାଠ ପଢ଼ା ହେଉଛି ବୋଲି କେବଳ ଟ୍ୟୁସନ୍ ଫିସ୍କୁ ଚାର୍ଜ କରାହେବ ଆଉ ବାକି ପଇସାକୁ ଛାଡ଼ କରାହେବ। ଶ୍ରୀଯୁକ୍ତ ସାହୁ ତାଙ୍କ ଓପିନିଅନ୍ ରଖିଲା ପରେ ଶ୍ରୀଯୁକ୍ତ ମହାନ୍ତି କେବଳ ଟ୍ୟୁସନ୍ ଫିସ୍ଟାକ ଚାର୍ଜ କରିବେ ବୋଲି କହିଛନ୍ତି, ବାକି ସବୁକୁ ଛାଡ଼ କରାହେବ। କିନ୍ତୁ ସବୁ କଥା ଉପରେ ଗୋଟିଏ କଥା, ପିଲାଙ୍କ ଭବିଷ୍ୟତ ସହିତ ଖେଳ ନଯାଉ। ବହୁତ ବହୁତ ଧନ୍ୟବାଦ ମିଷ୍ଟର ସାହୁ, ବହୁତ ବହୁତ ଧନ୍ୟବାଦ ମିଷ୍ଟର ମହାନ୍ତି।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ।